Army has the power, army has the power to deal with its people. Army has the power to deal with its people. ଇନୁ ଦେଖ, ଆର୍ମି କାଣା ହଉଛେ? ଗୋଟେ କଲେକ୍ଟିଭ ନାଉନ୍ ହେ ଓବିୟସଲି। ଓକେ, ତ ଏଇ କଲେକ୍ଟିଭ ନାଉନଟା କାଣା ନେଇଛେ? ଗୋଟେ ସିଙ୍ଗୁଲାର ଭର୍ବ ନେଇଛେ। ଓକେ, ଆଉ କାଣା ନେଇଛେ? ଇନୁ ତୁମେ ଦେଖିପାରୁଥିବ ଗୋଟେ ସିଙ୍ଗୁଲାର ପ୍ରୋନାଉନଟେ ବି ନେଇଛେ। ଓକେ, ଇନୁ army has the power to deal with their people ନା କହି ମୁଇଁ it's people କହିଛେ, ତ ସିଙ୍ଗୁଲାର ପ୍ରୋନାଉନ୍ ନେଇଛେ। ଓକେ, ଠିକ୍ ଅଛେ। ତ ଆଉ ହେନ୍ତା the team has its own potential. The team has its own potential. For example, ଇନୁ ଦେଖ, the team କାଣା ଗୋଟେ କଲେକ୍ଟିଭ ନାଉନ୍ ହେ। ଓକେ, has ଟା କାଣା ଗୋଟେ ସିଙ୍ଗୁଲାର ଭର୍ବ ହେ। ଓକେ, it's ଟା କାଣା ଗୋଟେ ତାମାନେ ଆମର ସିଙ୍ଗୁଲାର ପ୍ରୋନାଉନ୍ ହେ। ଓକେ, ଇନୁ the team has their own potential ଇନୁ ନା କୁହାଯାଏ, the team has its own potential. Okay, ଇନୁ there ମୁଇଁ ୟୁଜ୍ ନାଇଁ କରି, there କରିଥିଲେ ପ୍ଲୁରାଲ ପ୍ରୋନାଉନ୍ ହେଇଥିତା। ଓକେ, ଇନୁ ମୁଇଁ have use ନାଇଁ କରି, have use କରିଦେଲେ ପ୍ଲୁରାଲ ଭର୍ବ ହେଇଥିତା, କିନ୍ତୁ ଇନୁ ସିଙ୍ଗୁଲାର ଭର୍ବ ନେଇଛେ, ଇନୁ ସିଙ୍ଗୁଲାର ଭର୍ବ ନେଇଛେ। କାଁ କରି ସିଙ୍ଗୁଲାର ଭର୍ବ ନେଇଛେ? Because ସବଜେକ୍ଟରେ କାଣା ଅଛି? କଲେକ୍ଟିଭ ନାଉନ୍ ଅଛେ। ସବଜେକ୍ଟରେ କଲେକ୍ଟିଭ ନାଉନ୍ ଅଛେ। ଓକେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ଲେ ତୁମେ ଜାନି ପକାବ ସେ ଜିନିଷଟା। ଓକେ, ସୋ କାଣା ହେସି ଦେଖ, କଲେକ୍ଟିଭ ନାଉନ୍ ଏଟା ଗୋଟେ ଆକ୍ଚୁଆଲି ତୁମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କନସେପ୍ଟ ଏଇଟା ଇନୁ ନାଉନ୍ରେ ତାମାନେ ଦେଇ ଦେଇଛେ ମୋଷ୍ଟ ଅଫ୍ the ବୁକ୍ରେ। ଓକେ, ଆଉ ବହୁତ ଜିନିଷ ଏନ୍ତା ସେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଦେଇ ଦେଇଛେ, ଯେନ୍ଟାକି ଗୋଟେ ତାମାନେ ଚଲସି ହେଟା। ଓକେ, ଠିକ୍ ଅଛେ। So the team has its own potential. ତ ଜେନେରାଲି କାଣା କରସି କଲେକ୍ଟିଭ ନାଉନ୍? ସିଙ୍ଗୁଲାର ଭର୍ବ ନେସି ଆଉ ସିଙ୍ଗୁଲାର ପ୍ରୋନାଉନ୍ ନେସି। But in some cases collective noun ଯେତେବେଲେ ସେ କଲେକ୍ଟିଭ ନାଉନ୍ରେ ଯେନ୍ ମାନେ ଇନକ୍ଲୁଡେଡ୍ ଥିସନ୍, ସେ କଲେକ୍ଟିଭ ନାଉନ୍ରେ ଯେନ୍ ମାନେ ଇନକ୍ଲୁଡେଡ୍ ଥିସନ୍, କଲେକ୍ଟିଭ ନାଉନ୍ ବେଲେ କାଣା? କେତେ ଗୋଟେ ଗ୍ରୁପ୍ ଅଫ୍ ପର୍ସନ୍ କେ ବା group of the collection of thing କେ ନେଇକରି ବନିଛେ କଲେକ୍ଟିଭ ନାଉନ୍ଟା ଯେନ୍ଟା ବି ହେ। ତ କଲେକ୍ସନ୍ ଅଫ୍ ଥିଙ୍ଗ କେ ନେଇକରି ବନିଛେ ଯେନ୍ ବା ଗ୍ରୁପ୍ ଅଫ୍ ପର୍ସନ୍ କେ ଯେନ୍ ନେଇକରି ବନିଛେ, ଯେତେବେଲେ ସେମାନଙ୍କର ମତଟା କାଣା ହେଇଯାଏସି? ଅଲଗା ଅଲଗା ହେଇଯାଏସି, ବା ଯେତେବେଲେ ସେମାନଙ୍କର ଡାଇରେକ୍ସନଟା ଅଲଗା ଅଲଗା ହେଇଯାଏସି, ସେତେବେଲେ ସେ କଲେକ୍ଟିଭ ନାଉନ୍ଟା କାଣା ହେଇଯାଏସି? କଲେକ୍ଟିଭ ନାଉନ୍ ଯେତେବେଲେ when don't behave as a whole, don't behave as a whole, that means ଏକା ପ୍ରକାର ବିହେଭ୍ ନାଇଁ କରନ୍। ତାର ଯେନ୍ ତାମାନେ ସେ କଲେକ୍ଟିଭ ନାଉନ୍ର ଭିତରେ ଯେନ୍ ମାନେ ଥିସନ୍, ଗୋଟେ କଲେକ୍ଟିଭ ନାଉନ୍ର ଅଣ୍ଡରରେ ଯେନ୍ ମାନେ ଆସୁଥିସନ୍, ଯେତେବେଲେ ସେମାନେ ଏକା ଟାଇପ୍ର ବିହେଭ୍ ନାଇଁ କରନ୍ ବଟ୍ ଅଲଗା ଅଲଗା ତାମାନେ ବିହେଭ୍ କରସନ୍, ଓକେ, ସେତେବେଲେ କାଣା ହେସି? ଇ ପ୍ଲୁରାଲ ଭର୍ବ ନେସି ଆଉ ପ୍ଲୁରାଲ ପ୍ରୋନାଉନ୍ ନେଇ ଆସି। ଓକେ, ପ୍ଲୁରାଲ ଭର୍ବ ନେସି ଆଉ ପ୍ଲୁରାଲ ପ୍ରୋନାଉନ୍ ନେଇ ଆସି। Example, the jury. Okay, jury ବେଲେ ତୁମେ ଜାଣିଥିବ ଜଜେସ୍। ଓକେ, ଘାକେ କାଣା ହେସି? ସୁପ୍ରିମକୋର୍ଟରେ ଗୋଟେ ଜୁରି ତାମାନେ ଗଠନ କରାଯାଏସି। ଚାରିଟା ପାଞ୍ଚଟା ଜଜେସ୍ ଯେତେବେଲେ ଏକା ସାଙ୍ଗେ ଗୋଟେ ଡିସିଜନ୍ର ଉପରେ ଭର୍ଡିକ୍ଟ ଦେସନ୍, ତାକୁ ଡିସିଜନ୍ ଦେସନ୍, ଓକେ, ସେ ତାକୁ ଜୁରି କୁହାଯାଏସି। Okay, the jury have given different verdicts. Okay, the jury have given different verdicts. କାଣା କହୁଛନ୍? ସଭେ ଅଲଗା ଅଲଗା ତାମାନେ ଭର୍ଡିକ୍ଟ ଦେଇଛନ୍, ଅଲଗା ଅଲଗା ତାମାନେ ଡିସିଜନ୍ ଦେଇଛନ୍ ସଭେ। ଓକେ, ହେଥିର୍ଲାଗି ବୋଲିକରି କାଣା ହେଇଛେ? ଜୁରିର ଅଣ୍ଡରରେ ଯେନ୍ ତାମାନେ ଲୋକମାନେ ଅଛନ୍, ଜୁରିର ଅଣ୍ଡରରେ ଯେନ୍ ଜଜ୍ ମାନେ ଅଛନ୍, ସଭେ ଅଲଗା ଅଲଗା ଡାଇରେକ୍ସନ୍ ନେଇଛନ୍। ସଭେ ଗୁଟେ ମତ ଉପରେ ତାମାନେ ତାକର ଏକତା ତାମାନେ ପ୍ରକାଶ ନାଇଁ କରି ସବକର ମତ ତାମାନେ ଅଲଗା ଅଲଗା ଅଛି, ସମକର ଡିସିଜନ୍ ଅଲଗା ଅଲଗା ଅଛି। ହେଥିର୍ଲାଗି ବୋଲିକି କାଣା ହେଇଗଲା? ଇହାନି ଇଟା ଗୋଟେ ତାମାନେ ସିଙ୍ଗଲନେସ୍ କେ ନାଇଁ ବୁଝାଲା, ସିଙ୍ଗୁଲାରିଟି କେ ନାଇଁ ବୁଝାଲା, ପ୍ଲୁରାଲିଟି କେ ବୁଝାଲା। ଆଉ ଯେହେତୁ ଇଟା ପ୍ଲୁରାଲିଟି କେ ବୁଝାଲା, ଇ ବି କାଣା କରବା? ପ୍ଲୁରାଲ ଭର୍ବ ନେବା। ଓକେ, ଦ ଟିମ୍, ଏ ଉପର ଗୋଟେ ଏନ୍ତା ଏକ୍ଜାମ୍ପଲ୍ ନେଇଯାଉ। The team have different views. The team have different upon its captaincy. Okay.
ଟିମ୍ରେ ଯେନ୍ ପ୍ଲେୟର ମାନେ ଅଛନ୍, ସେ ତାକୁ ଯେତେବେଳେ ପଚରାଗଲା ତୁମର କ୍ୟାପ୍ଟେନ୍ କିଏ ହେବେ, ସଭେ ବିରାଟ କୋହଲି ହେବେ ବୋଲିକରି ନା କହିଲେ। ସମକର ମତ ଅଲଗା ଅଲଗା ଥିଲା। ତ ଏଇ ଟିମ୍ ଯେନ୍ଟାକି କଲେକ୍ସନ୍ ଅଫ୍, ଯେନ୍ଟାକି ଗ୍ରୁପ୍ ଅଫ୍ ପର୍ସନ୍କେ ବୁଝାସି, ସେ ଗ୍ରୁପ୍ ଅଫ୍ ପର୍ସନ୍ରେ ଯେତେ ତାମାନେ ପର୍ସନ୍ସ ଅଛନ୍, ସେମାନଙ୍କର ଡାଇରେକ୍ସନ୍ ଅଲଗା ଅଲଗା ହେଇଗଲା ବେଲେ ଇମାନେ ଆଉ ସିଙ୍ଗୁଲାରିଟି କେ ନାଇଁ ବୁଝାଇଲେ, ପ୍ଲୁରାଲିଟି ହେଇଗଲା। କଲେକ୍ଟିଭ୍ ନାଉନ୍ରେ ଯେତେବେଳେ when don't behave as a whole, ଯେନ୍ ପର୍ସନ୍ସ ମାନେ ଥିସନ୍ ବା ଯେନ୍ ଥିଙ୍ଗସ୍ ମାନେ ଥିସନ୍, ଯେନ୍ ମାନେ ସଭେ ତାମାନେ ଗୋଟେ ଡାଇରେକ୍ସନ୍ କେ ନାଇଁ ଯାନ୍, ସମକର ମତଟା ଅଲଗା ଅଲଗା ଡାଇରେକ୍ସନ୍ କେ ପଲେଇ ଆସି, ଓକେ, ସେତେବେଲେ କାଣା ହେଇଯାସି? ସେଟା ପ୍ଲୁରାଲିଟି କେ ତାମାନେ ଏକ୍ସପ୍ରେସ୍ କରସି। ଆଉ ସେ କାଣା ନେସି? ପ୍ଲୁରାଲ୍ ଭର୍ବ ନେସି। ଆଉ କାଣା କରସି? ସେ ପ୍ରୋନାଉନ୍ ବି ଯଦି କିଛି ନଉଛେ ତ କାଣା ନେବା? ସେ ପ୍ଲୁରାଲ୍ ପ୍ରୋନାଉନ୍ ବି ନେବା, ସିଙ୍ଗୁଲାର ପ୍ରୋନାଉନ୍ ଆଉ ନେଇ ନେପାରେ। ସରି, ଇନୁ ଇଟ୍ସଟା it's ଲେଖିଦେଇଛି ଆମେ, ପ୍ଲୁରାଲ୍ ପ୍ରୋନାଉନ୍ ନେବା, କାଣା ହେବା? Their. Okay, the team have different views upon their captaincy. Okay, ଇନୁ କାଣା ହେବା? There ହେବା। କାଁ କରି there ହେଇଗଲା, କାଁ କରି it's ନାଇଁ ହେଲା? Because ଇନୁ ଇ ଟିମ୍ରେ ସଭେ ଅଲଗା ଅଲଗା ତାମାନେ ଡାଇରେକ୍ସନ୍ କେ ଗଲେ, ଡିଫରେଣ୍ଟ ଭ୍ୟୁଜ୍। ଦେଖ, ସମକର ଭ୍ୟୁଜ୍ଟା ତାମାନେ ସେମ୍ ନାଇଁ ହେଲା। ଓକେ, ସେମ୍ ଭ୍ୟୁଜ୍ ନାଇଁ ହେଲା, ଅଲଗା ଅଲଗା ଡିଫରେଣ୍ଟ ଭ୍ୟୁଜ୍ ହେଇଗଲା। ହେଥିର୍ଲାଗି ବୋଲିକରି କାଣା ହେଲା? ଦ ଟିମ୍ଟା ପ୍ଲୁରାଲ୍ ଭାର୍ବ ନେଲା। ଆଉ କାଣା କଲା? ଦ ଟିମ୍ଟା ପ୍ରୋନାଉନ୍ ଯେତେବେଲେ ନଉଛେ, କାଣା ନଉଛେ? ପ୍ଲୁରାଲ୍ ପ୍ରୋନାଉନ୍ ନଉଛେ। ତ ଏଇଟା ଥିଲା ତୁମର କଲେକ୍ଟିଭ୍ ନାଉନ୍ର ରୁଲ୍ଟେ। ଓକେ, ଦେନ୍ ଆବଷ୍ଟ୍ରାକ୍ଟ ନାଉନ୍ର ବି ଗୋଟେ ଛୋଟ ରୁଲ୍ ଅଛେ। Abstract noun, abstract noun. Okay, abstract noun ବେଲେ ତୁମେ ଜାଣିଛ, ଯେନ୍ ଜିନିଷ ମାନଙ୍କୁ ଆମେ ତାମାନେ ଖାଲି ଫିଲ୍ କରିପାରସୁଁ, ଓକେ, ଦେଖି ନାଇଁ ପାରୁଁ, ସେ ତାକୁ ଖାଇ ନାଇଁ ପାରୁଁ କି ସେ ତାକୁ ଶୁନି ନାଇଁ ପାରୁଁ, ଓକେ, ସେ ଜିନିଷ ମାନଙ୍କର ନାଁ ମାନଙ୍କୁ ଆମେ କାଣା କୁହାଯାଏସି? ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏସି। ତ ଆବଷ୍ଟ୍ରାକ୍ଟ ନାଉନ୍ଟା କାଣା ହେସି? ଆବଷ୍ଟ୍ରାକ୍ଟ ନାଉନ୍ଟା, ଏଟା ରୁଲ୍ ନମ୍ବର କେତେ, 4 ହେବା ବାଗିର ଲାଗୁଛି। ଆବଷ୍ଟ୍ରାକ୍ଟ ନାଉନ୍ଟା ସବୁବେଲେ କାଣା ରହେସି? ସିଙ୍ଗୁଲାର ଫର୍ମରେ ରହେସି। ଆବଷ୍ଟ୍ରାକ୍ଟ ନାଉନ୍ଟା ସବୁବେଲେ ସିଙ୍ଗୁଲାର ଫର୍ମରେ ରହେସି। For example, cares of the old is necessary. Cares of the old is necessary is a wrong sentence because ଇନୁ କାଣା ହେଇଯାଇଛେ? କେୟାର ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ହେ। ଓକେ, କେୟାର ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ହେ ଆଉ ସେଟା କାଣା ହେଇଯାଇଛେ? ପ୍ଲୁରାଲ ଫର୍ମରେ ଅଛି। ପର ପ୍ଲୁରାଲ ଫର୍ମ ନାଇଁ ନିଏ କେତେବେଲେ, ଆବଷ୍ଟ୍ରାକ୍ଟ ନାଉନ୍ ସବୁବେଲେ ସିଙ୍ଗୁଲାର ଫର୍ମରେ ରହିସି। ତ ଏଇଟା କାଣା ହେବା? ଏଇଟା ଯଦି ମୁଇଁ କେୟାର କରମି ବେଲେ ଏଇ ସେଣ୍ଟେନ୍ସଟା କାଣା ହେବା? ରାଇଟ୍ ହେଇଯିବା। ଓକେ, କ୍ୟାସ୍ ରହିଲେ କାଣା ହେଇଯିବା? ଭୁଲ ହେଇଯିବା। କାରଣ କ୍ୟାସ୍ ହଉଛେ ଗୋଟେ ଭୁଲ ୱାର୍ଡ଼ଟେ ଇନୁ ୟୁଜ୍ ହେଇଯାଇଛେ। ଓକେ, କ୍ୟାସ୍ କେତେବେଲେ ନା ହୁଏ। ଓକେ, ଲଭ୍ସ କେତେବେଲେ ନା ହୁଏ। ଓକେ, ଲଭ୍ସ କେତେବେଲେ ସେଟା ଭାର୍ବର କେସ୍ ହେଲା, ଲଭ୍ସ ବୋଲ ଦଉଛ ବେଲେ ସେଟା ଭାର୍ବ ହେଇଗଲା। ବଟ୍ ନାଉନ୍ରେ ତୁମେ ଲଭ୍ସ ବୋଲି ନାଇଁ ପାର, ନାଉନ୍ରେ ତାମାନେ ତୁମେ ହେଟ୍ସ ବୋଲି ନାଇଁ ପାର, ଭୁଲ ହେଇଯିବା। ଓକେ, ଠିକ୍ ଅଛେ। ତ ଏଇଟା ଥିଲା ତୁମର ଆବଷ୍ଟ୍ରାକ୍ଟ ନାଉନ୍ର ରୁଲ୍। ନାଉ ଆମେ ଆଉ ରୁଲ୍ ମାନଙ୍କୁ ଯିମା। 5 ନମ୍ବର। ଦେଖ, କେତେଟା ଜିନିଷ ଅଛନ୍ ଯେନ୍ ମାନେ, କେତେଟା ତାମାନେ ଏନ୍ତା ନାଉନ୍ ଅଛନ୍ ଯେନ୍ ମାନେ ସବୁବେଲେ ତୁମର କାଣା ରହିବେ? ପ୍ଲୁରାଲ୍ ଫର୍ମରେ ରହିବେ। ସବୁବେଲେ ପ୍ଲୁରାଲ୍ ଫର୍ମରେ ନେବେ, ପ୍ଲୁରାଲ୍ ଫର୍ମରେ ରହିବେ, ପ୍ଲୁରାଲ୍ ଭର୍ବ ନେବେ ସେମାନେ। ଓକେ, ପ୍ଲୁରାଲ୍ ଫର୍ମରେ ରହିବେ, ଯେନ୍ତାକି ସିଜର୍ସ, SCI। Okay, scissors ବେଲେ କାଣା? ତୁମର କଇଁଚି। ଓକେ, ଏ ସବୁବେଲେ ପ୍ଲୁରାଲ୍ ଫର୍ମରେ ରହେବା। ଏନ୍ତା ତାମାନେ ସିଜର ବୋଲିକରି କିଛି ତୁମେ ଲେଖି ନାଇଁ ପାର, ତୁମେ ତାକେ ଲେଖବାର ଅଛି ସିଜର୍ସ। ଓକେ, ପ୍ୟାଣ୍ଟସ୍, ଏଇଟା ସବୁବେଲେ ତାମାନେ ଏଇଟା ପ୍ଲୁରାଲ୍ ଫର୍ମରେ ରହେବା। ପାଇଜାମାଜ, ପ୍ୟାଣ୍ଟ, ସର୍ଟସ୍। ଓକେ, ଆଉ ତୁମର ଇନୁ କାଣା କାଣା ଯିବା? ସିଜର୍ସ, ପ୍ୟାଣ୍ଟ, ସର୍ଟସ୍। ଏଇଟା କାଁ କରି ଏନ୍ତା ଯାଉଛେ? ତାମାନେ ଏଇଟା ଦୁଇଟା ଦୁଇଟା ପାର୍ଟକେ ନେଇକରି ବନିଛେ, ବୁଝିପାରୁଛ କି ନି? ଆଉ ଯେତେବେଲେ ପ୍ୟାଣ୍ଟର କାଣା ଥିସି? ଦୁଇଟା ପାର୍ଟ ଥିସି କି ନି? ଏଇଟା ଗୋଟେ, ଏଇଟା ଗୋଟେ, ତାମାନେ ଯେହେତୁ ଦୁଇଟା ଲେଗ୍ ଥିସି, ତ ଏଇଟା ପ୍ଲୁରାଲ୍ ହିସାବେ ଯାଏସି। ସର୍ଟସର ବି ହେଇଟା, ବୁଝିପାରୁଛ କି ନି? ପ୍ଲୁରାଲ୍ ହିସାବେ ଯାଏସି। କଇଁଚିର କାଣା ହେସି? ଦୁଇଟା ତାମାନେ ପାର୍ଟ ଥିସି, ଇମ୍ପୋର୍ଟାଣ୍ଟ ପାର୍ଟ, ହେଥିର୍ଲାଗି ତାମାନେ ଏଇଟା ସବୁବେଲେ ପ୍ଲୁରାଲ୍ ହିସାବେ ଯାଏସି। ତାପରେ ତୁମର ଇନୁ ପଲେଇ ଯିବା କାଣା? ଗଗଲ୍ସ। ଓକେ, ତୁମର ଚଷମାର ବି ଦୁଇଟା ପାର୍ଟ ଥିସି। ଓକେ, ତ ଏଥିର୍ଲାଗି ଏଇଟା ପ୍ଲୁରାଲ୍ ଫର୍ମରେ ୟୁଜ୍ ହେସି। Okay, scissors, pant, shirts, goggles. Okay, ଏନ୍ତା ଟାଇପ୍ର ଯେତେ ବି ସେଣ୍ଟେନ୍ସ ମାନେ ଥିସନ୍, ସେମାନେ ସବୁବେଲେ କାଣା ୟୁଜ୍ ହେବେ? ପ୍ଲୁରାଲ୍ ଫର୍ମରେ ୟୁଜ୍ ହେବେ। ସବୁବେଲେ ସେମାନେ ପ୍ଲୁରାଲ୍ ଫର୍ମରେ ରହିବେ। ଆଉ କାଣା? ସବୁବେଲେ ସେମାନେ ପ୍ଲୁରାଲ୍ ଭର୍ବ ନେବେ, ସବୁବେଲେ ପ୍ଲୁରାଲ୍ ଭର୍ବ ନେବେ। Where is my pants? Where is my pants? Okay, ଏଇଟା ହେଇଯିବା ଭୁଲ। ରାଇଟ୍ଟା କାଣା ହେବା? Where are my pants? ଏଇଟା ରାଇଟ୍ଟା ହେବା। କାଁ କରି? ପ୍ୟାଣ୍ଟ ସବୁବେଲେ କାଣା ନେବା? କେଁ ଭାବ ନେବା?
ପ୍ଲୁରାଲ ଭର୍ବ ନେବା ସବୁବେଲେ। ପେଣ୍ଟସଟା ତ କାଣା ହେସି? ସିଙ୍ଗୁଲାର ଭର୍ବ ନାଇଁ ନିଏ, ଭୁଲ ହେଇଯିବା। ମାନେ ମୁଇଁ କହିଦେଲି ନ, ଏନ୍ତା ଟାଇପ୍ର ୱାର୍ଡ଼ସ୍ ମାନେ ସବୁ କାଣା କରିବେ? ପ୍ଲୁରାଲ ଭର୍ବ ନେବେ, ପ୍ଲୁରାଲ ଭର୍ବ ନେବେ। ଓକେ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଥିଲା ତାର। ତାପରେ 6 ନମ୍ବର, ଏନ୍ତା କେତେଟା ସେଣ୍ଟେନ୍ସ ଅଛନ୍ ଯେନ୍ ମାନେ କି ପ୍ଲୁରାଲ ବାଗି ଦିଶବେ, ପ୍ଲୁରାଲ ଫର୍ମରେ ଅଛନ୍ ବାଗି ଦିଶବେ, ବଟ୍ ସେମାନେ ସବୁବେଲେ କେନ୍ଥିନ୍ ଥିସନ୍? ସିଙ୍ଗୁଲାର ଫର୍ମରେ ଥିସନ୍। ଯେନ୍ତା କି ତାମାନେ କେତେଟା ସବଜେକ୍ଟର ନାଁ, ମ୍ୟାଥମେଟିକ୍ସ, ଫିଜିକ୍ସ। ଓକେ, ଦେଖ, ଏଇଟା ତାମାନେ ପ୍ଲୁରାଲ ବାଗି ଲାଗ୍ବା, କିନ୍ତୁ ଏଇଟା ପ୍ଲୁରାଲ ନାଇଁ, ଏଇଟା ସିଙ୍ଗୁଲାର ଫର୍ମ। ଏଇଟା ଫିଜିକ୍ସର, ଏଇଟା ତାମାନେ ସିଙ୍ଗୁଲାର ଫର୍ମ ହେ। ନ୍ୟୁଜ୍, ଓକେ, ଏଇଟା ତାର ସିଙ୍ଗୁଲାର ଫର୍ମ ହେ, ନ୍ୟୁଜ୍। ଓକେ, ଏନ୍ତା ଟାଇପ୍ର କେତେଟା ତାମାନେ ୱାର୍ଡ଼ ଯେନ୍ଟା ମାନେ ସବୁ ରହୁଛନ୍, ସେମାନେ କାଣା ପ୍ଲୁରାଲ ଫର୍ମରେ ଅଛନ୍ ବାଗି ଦିଶବେ, ଲେକିନ୍ ମାନେ ସବୁବେଳେ କାଣା ଥିନ୍ ରହେସନ୍? ସିଙ୍ଗୁଲାର ଫର୍ମରେ ରହେସନ୍। ଓକେ, ସିଙ୍ଗୁଲାର ଫର୍ମରେ ରହେସନ୍ ଆଉ ସିଙ୍ଗୁଲାର ଭର୍ବ ନେସନ୍। ଓକେ, ସିଙ୍ଗୁଲାର ଫର୍ମରେ ରହେସନ୍ ଆଉ ସିଙ୍ଗୁଲାର ଭର୍ବ ନେସନ୍। ଓକେ, ଠିକ୍ ଅଛେ। ତାପରେ Now the most important rule, 7 number rule, ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ ଟିଏ, ଯେନ୍ଟାକି ଆମେ ଡେଲି ଲାଇଫ୍ରେ ତାମାନେ ମିଷ୍ଟେକ୍ କରସୁଁ। Units of counting, units of counting. Okay, units of counting ରେ କେନ୍ଟା ଆଏସି? ତାମାନେ ଆମେ ଯେତେବେଲେ ଗୋଟେ ଜିନିଷକେ କାଉଣ୍ଟ କରସୁଁ, ଗୋଟେ ୟୁନିଟ୍ସଟେ ନେଇକରି କାଉଣ୍ଟ କରସୁଁ, ବୁଝିପାରୁଛ କି? ପେୟାର, ଡଜନ, ଓକେ, ତୁମ ସ୍କୋର, କେନ୍ସି ବି ଜିନିଷ ଆମେ ଯଦି ରନ୍ କାଉଣ୍ଟ କରୁଛୁଁ, ସ୍କୋର, ଓକେ, ତ ଏନ୍ତା ଟାଇପ୍ର ୱାର୍ଡ଼ ମାନଙ୍କୁ କାଣା କୁହାଯାଏସି? Pair, okay, dozen, score. ଆମକୁ ମନି କାଉଣ୍ଟ କରବାର ଅଛେ, କାଣା କାଣା ତାର ୟୁନିଟ୍ ମାନେ ଅଛନ୍? 100, okay, pair, dozen, score, 100, ତୁମର 100, 1000, crore, million, okay. ଆଉ ବି ତାମାନେ ଇନୁ ଜାଣା ବି ରହିବେ, pair, dozen, score, 100, million, okay, mile, କିଛି ବି ଗୋଟେ ଜିନିଷକେ କାଉଣ୍ଟ କରବାର୍ ଲାଗି ଯେନ୍ ୟୁନିଟ୍ସ ମାନେ ରହିବେ, ୟୁନିଟ୍ସ ଅଫ୍ କାଉଣ୍ଟିଂ ମାନେ କାଣା ହେସି? ଓକେ, ସବୁବେଲେ କାଏଁଥିନ୍ ରହିବେ? ସିଙ୍ଗୁଲାର ଫର୍ମରେ ରହିବେ, ସିଙ୍ଗୁଲାର। ୟୁନିଟ୍ସ ଅଫ୍ କାଉଣ୍ଟିଂ, ଇଟା ଟିକେ ଭଲସେ ଯଦି ଆମେ ଦେଖମା ବେଲେ, units of counting when used before a number, okay, used before a number, ସେ କାଣା ରହେବା? ସିଙ୍ଗୁଲାର ରହେବା। ମୁଇଁ ଇନୁ କାଣା କହିଲି, ଭଲସେ ବୁଝବାର୍ ଲାଗି ଟ୍ରାଏ କର। ଯେତେବେଲେ ୟୁନିଟ୍ସ ଅଫ୍ କାଉଣ୍ଟିଂଟେ, ମନେକର ପେୟାର, ୟୁନିଟ୍ସ ଅଫ୍ କାଉଣ୍ଟିଂଟେ ୟୁଜ୍ଡ ବିଫୋର୍ ଏ ନମ୍ବର, ମୁଇଁ ଇନୁ କରିଦେଲି କାଣା? 7, ପହଲା 7 ଅଛେ, ତାପରେ ପେୟାର ଅଛେ, ତ 7 pair is the right form. Okay, 7 pairs ଯଦି ମୁଇଁ ଲେଖୁଛେଁ ବେଲେ କାଣା ହେଇଯିବା? ଭୁଲ। 2 ଡଜନ୍ସ, ଯଦି ମୁଇଁ 2 ଡଜନ୍ସ ବୋଲି ଦଉଛେଁ ବେଲେ କାଣା ହେଇଯିବା? ଭୁଲ। ରାଇଟ୍ଟା କାଣା ହେବା? 2 ଡଜନ୍। ଓକେ, ଆମେ ବ୍ୟାଙ୍କକେ ଯାଏସୁଁ, ବ୍ୟାଙ୍କରେ ଯେତେବେଲେ ପଇସା କାଟସୁଁ କି ପଇସା ଡିପୋଜିଟ୍ କରସୁଁ, ହେଲା, ମୁଇଁ ଦେଖିଛେଁ ବହୁତ ଲୋକ ଭୁଲ କରସନ୍। କାଣା, ଆମକୁ ପଇସା ମନେକର ଭରବାର୍ ଅଛି ତ ସେନୁ ଲେଖସୁଁ କି ନି ଆମେ, ୱାର୍ଡ଼ରେ ଲେଖବାର୍ କେ ଥିସି, 10 ଥାଉଜେଣ୍ଡସ୍ କରିଦେସନ୍ ବହୁତ ଲୋକ, ଯେନ୍ଟାକି ଭୁଲ ହେ। କାଣା ହେବା? 10,000, ଏସ୍ ନା ଲଗାବ। କାଁ କରି? ୟୁନିଟ୍ସ ଅଫ୍ କାଉଣ୍ଟିଂ ମାନେ ପ୍ଲୁରାଲ ଫର୍ମ ନାଇଁ ନିଅନ୍ ଯେତେବେଲେ ୟୁନିଟ୍ସ ଅଫ୍ କାଉଣ୍ଟିଂ ମାନେ, ଓକେ, ୟୁନିଟ୍ସ ଅଫ୍ କାଉଣ୍ଟିଂ ମାନେ ପ୍ଲୁରାଲ ଫର୍ମ ନାଇଁ ନିଅନ୍ କେତେବେଲେ? ଯେତେବେଲେ ତାକର ଆଘାଡ଼େ ଗୋଟେ ନମ୍ବରଟେ ବସି ଯାଏସି। ଯେତେବେଲେ ତାକର ଆଘାଡ଼େ କାଣା ହେସି? ଗୋଟେ ନମ୍ବରଟେ ବସି ଯାଏସି, ତାକର ଆଘାଡ଼େ ଗୋଟେ ନମ୍ବରଟେ ବସି ଯାଏସି, ସେମାନେ ସବୁବେଲେ କାଣା କରବେ? ସିଙ୍ଗୁଲାର ଫର୍ମ ନେବେ, ଇନୁ ଏସ୍ ନା ଲାଗେ। ଓକେ, ସିଙ୍ଗୁଲାର, ପ୍ଲୁରାଲ ଫର୍ମ ନାଇଁ ନିଅନ୍ ଯେତେବେଲେ ନମ୍ବରଟେ ବସି ଯାଏସି। ବୁଝିପାରିଲ? Units of counting when used before a number, ଗୋଟେ ନମ୍ବରର ପରେ, ବିଫୋର ବେଲେ କାଣା? ଗୋଟେ ନମ୍ବରର ପରେ। ଓକେ, ୟୁନିଟ୍ସ ଅଫ୍ କାଉଣ୍ଟିଂ ମାନେ ଯେତେବେଲେ ଗୋଟେ ନମ୍ବରର ପରେ ବସି ଯାଏସନ୍, ଭଲସେ ବୁଝ, ସେମାନେ ସବୁବେଲେ ସିଙ୍ଗୁଲାର ଫର୍ମରେ ରହେସନ୍। ଓକେ, ସୋ ଟୁ ଡଜନ୍ସ ଭୁଲ ହେଇଯିବା। କାଁ କରି ଏଇଟା ଗୋଟେ ୟୁନିଟ୍ ଅଫ୍ କାଉଣ୍ଟିଂ ଆଉ ତାର ଆଗରେ ଗୋଟେ ନମ୍ବରଟେ ଅଛେ। ତ ନମ୍ବର ଅଛେ, ତାପରେ କାଣା ଅଛେ? ତୁମର ୟୁନିଟ୍ ଗୋଟେ ଅଛେ। ଓକେ, ୟୁନିଟ୍ସ ଅଫ୍ କାଉଣ୍ଟିଂଟେ ଅଛେ ବେଲେ ସେଟା କାଣା ହୋଲ୍ ଟୋଟାଲ୍ କେନ୍ଥିନ୍ ରହେବା? ସିଙ୍ଗୁଲାର ଫର୍ମରେ ରହେବା। ଓକେ, ବୁଝିପାରିଲ? ସିଙ୍ଗୁଲାର ଫର୍ମରେ ରହେବା ୟୁନିଟ୍ସ ଅଫ୍ କାଉଣ୍ଟିଂ। ଓକେ, ତାପରେ Compound noun. Compound noun, that means କାଣା? ଯେତେବେଲେ ଗୋଟେ କମ୍ପାଉଣ୍ଡ ନାଉନ୍ଟେ ଗୋଟେ ଆଡ଼ଜେକ୍ଟିଭ ହିସାବେ ମିନିଂ ବାହାର କରୁଥିବା, ଓକେ, ବା ଯେତେବେଳେ ଗୋଟେ କମ୍ପାଉଣ୍ଡ ନାଉନ୍ଟେ ଆଡ଼ଜେକ୍ଟିଭ ହିସାବେ ୟୁଜ୍ ହେଉଥିବା ଗୋଟେ ସେଣ୍ଟେନ୍ସରେ, ସେତେବେଳେ କାଣା ହେବା? ସେଟା ବି ସିଙ୍ଗୁଲାର ଫର୍ମରେ ରହେବା, ସିଙ୍ଗୁଲାର ଫର୍ମରେ ରହେବା। ଯେତେବେଳେ ଗୋଟେ କମ୍ପାଉଣ୍ଡ ନାଉନ୍ଟେ ଗୋଟେ ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ ହିସାବେ ୟୁଜ୍ ହେଇଥିବା, ସେତେବେଳେ ବି ସେଟା କାଣା ସିଙ୍ଗୁଲାର ଫର୍ମରେ ରହେବା। ଏକ୍ଜାମ୍ପଲ୍, ଏଟା ରୁଲ୍ ନମ୍ବର କେତେ ହେବା? 8 ହେବା ବାଗିର ଲାଗୁଛି। Okay, rule number 8। Okay, ଲେଖୁଥିବ ତୁମେ, ରୁଲ୍ ନମ୍ବର ପ୍ରପରଲି ଲେଖ। ତ କମ୍ପାଉଣ୍ଡ ନାଉନ୍ ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ ହିସାବେ ୟୁଜ୍ ହେବା, ସେଟା ସେ ସିଙ୍ଗୁଲାର ଫର୍ମରେ ରହେବା। That means କାଣା? Okay, he is pursuing a 2-year diploma course. ଇନୁ ଦେଖ, 2 ଇୟର ଗୋଟେ କାଣା କମ୍ପାଉଣ୍ଡ ନାଉନ୍ଟିଏ, ବୁଝିପାରୁଛ କି ନାଇଁ? 2 ଇୟର କାଣା compound noun. Compound noun means କାଣା? ନାଉନ୍ ପ୍ଲସ୍ ନାଉନ୍ ମିଶିକରି କମ୍ପାଉଣ୍ଡ ନାଉନ୍ ହେସନ୍ ବା ଆଡ଼ଜେକ୍ଟିଭ ପ୍ଲସ୍ ନାଉନ୍ ମିଶିକରି କମ୍ପାଉଣ୍ଡ ନାଉନ୍ ହେସନ୍। ତ ଆଡ଼ଜେକ୍ଟିଭ ପ୍ଲସ୍ ନାଉନ୍ ମିଶିକରି ଏଇଟା ଗୋଟେ କାଣା ହେଇଛେ? କମ୍ପାଉଣ୍ଡ ନାଉନ୍ ହେଇଛେ। ଆଉ ଇ କାଣା ବିହେଭ୍, କେନ୍ତା ବିହେଭ୍ କରୁଛେ? ଗୋଟେ ଆଡ଼ଜେକ୍ଟିଭ ବାଗିର ବିହେଭ୍ କରୁଛେ ଏଇ ସେଣ୍ଟେନ୍ସରେ। ଓକେ, ସୋ that's Y ଇ କାଣା ରହେଲା? ସିଙ୍ଗୁଲାର ଫର୍ମ ରହେଲା। 2 ଇୟର୍ସ ନାହିଁ ଦେଖ। ଓକେ, ଯଦି ମୁଇଁ ଇନୁ 2 ଇୟର୍ସ କରିଦେଲି ବେଲେ ଏଇ ସେଣ୍ଟେନ୍ସଟା କାଣା ହେଇଯିବା? ଭୁଲ ହେଇଯିବା। ଆଉ ଯେତେବେଲେ ମୁଇଁ ଇନୁ କାଣା କରମି? 2 ଇୟର କରମି, ସେତେବେଲେ ଏଇ ସେଣ୍ଟେନ୍ସଟା କାଣା ହେବା? ରାଇଟ୍ ହେଇଯିବା। Okay, he is pursuing a 2-year diploma course. Okay, ହେନ୍ତା ତାମାନେ ରହେବା। ଏଇଟା ଗୋଟେ ଏକ୍ଜାମ୍ପଲ୍ଟେ। ଓକେ, ତମକୁ ମ୍ୟାକ୍ସିମମ୍ ଏକ୍ଜାମ୍ପଲ୍ ନୋଟ୍ସରେ ମିଳିଯିବା। ଓକେ, ଯେନ୍ତା ନୋଟ୍ସ ଅଛେ, ଇନୁ ଯଦି ମୁଇଁ ଜହ ଏକ୍ଜାମ୍ପଲ୍ ଦେମି, ଯେତେ ମତେ କହେବା ତାନୁ ଜହ ଏକ୍ଜାମ୍ପଲ୍ ଦେବି, ଭିଡ଼ିଓ ସହଜ ଲମ୍ବା ହେବା। ଓକେ, ଠିକ୍ ଅଛେ, ତ ଏଇଟା ତୁମେ ବୁଝି ଯାଇଥିବ। This is ତାମାନେ କମ୍ପାଉଣ୍ଡ ନାଉନ୍ ଏଇଟା ରହେଲା। Okay, so this is your noun. Okay, ତ ତୁମେ ଏଇଟା ବୁଝିପାରିଥିବ ମୋର ଆଶା ଅଛି। ଯଦି ବି କେନ୍ସିନୁ ତୁମକୁ ବୁଝବାର୍ନୁ ପ୍ରୋବ୍ଲେମ୍ ହଉଛେ, ଓକେ, ପହଲା ଭିଡ଼ିଓକେ ବାରମ୍ବାର ଦେଖ, ତାପରେ ନୋଟ୍ସ ଦେଖ, ତାପରେ ତୁମେ କ୍ୱେଶ୍ଚନ୍ ନିକେ ଯାଅ ଆଉ କ୍ୱେଶ୍ଚନ୍ ସଲ୍ଭ କରବାର୍ ଟ୍ରାଏ କର। ତାରପରେ ଯଦି କେନ୍ସିନୁ ପ୍ରୋବ୍ଲେମ୍ ହଉଛେ, ମତେ ତୁମେ ମେସେଜ୍ କର। Okay, so thanks for attending today's lectures and we will meet again in tomorrow's class. Okay, thank you.